ଭୋଡାଫୋନ କେବୁଲ ମାଧ୍ୟମରେ ବିପୁଳ ପରିମାଣରେ ବାରିଆ ଫାସ ଜବତ। ଲକ୍ଷ୍ମୀପୁର ଗ୍ରାମର ଚମ୍ପି ଫିଡରଠାରେ ବାରମ୍ବାର ଫାସ ଜବତ କରିବା ସତ୍ତ୍ୱେ ମଧ୍ୟ ଆଜି ଏହିଭଳି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆଜି ଲକ୍ଷ୍ମୀପୁର ଓ ତୋୟାପୁଟ ମଧ୍ୟରେ ଥିବା ରାଜରାସ୍ତା ନିକଟରେ ଲାଗି ରହିଥିବା ଜଙ୍ଗଲ ଡିଡି ଘାଟିଠାରୁ କୋଡ଼ିଙ୍ଗା ମାଲି ପର୍ଯ୍ୟନ୍ତ ତାର ଲମ୍ବାଇବା ଲକ୍ଷ୍ମୀପୁର ବିଦ୍ୟୁତ ବିଭାଗର କର୍ମଚାରୀ ଶ୍ରୀ ଇଲାପୁ ଗଣେଶ ପୂଜାରୀ ତାଙ୍କ ଟିମ୍ଙ୍କ ଦ୍ୱାରା ଜବତ କରିଛନ୍ତି ଦେଖିବାକୁ ମିଳିଛି। 200 ମିଟର ଭୋଡାଫୋନ କେବୁଲର ସହାୟତା ମାଧ୍ୟମରେ 300ରୁ 400 ମିଟରର ତାର ମାଧ୍ୟମରେ ଫାସ ବିଛା ଯାଇଥିଲା। ବିଦ୍ୟୁତ କର୍ମୀ ଶ୍ରୀ ଏଲିପୁ ଗଣେଶ ପୂଜାରୀ କହିଛନ୍ତି, ଖାଲି ବନ୍ୟଜନ୍ତୁ ହିଁ ଏହି ଫାସର ଶିକାର ହେବେ ଏହାର କିଛି ଗ୍ୟାରେଣ୍ଟି ନାହିଁ। ଜଙ୍ଗଲକୁ ଯାଉଥିବା ଲୋକମାନେ ମଧ୍ୟ ଏହାର ଶିକାର ହୋଇପାରନ୍ତି। ତେଣୁ ଏହିଭଳି କାର୍ଯ୍ୟ ଉପରେ କୌଣସି ପଦକ୍ଷେପ ନିଆଯାଉ ବୋଲି ପ୍ରକାଶ କରିଛନ୍ତି।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.